ଆଉ ସତ୍ୟଜିତ ଭାଇ, ତମକୁ କେମିତି ଲାଗିଲା ମଟନ୍ ଥାଳିଟା?
ଖାଇବା ବହୁତ ବଢ଼ିଆ ଥିଲା। ମଟନର କ୍ୱାଲିଟି, କ୍ୱାଣ୍ଟିଟି ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମଟନ୍ ଥାଳିରେ ଆମକୁ ଭାତ ଦିଆହେଇଛି, 4 ପିସ୍ ମଟନ୍, ମାଛ ଘାଣ୍ଟ, ଆଳୁ କଲରା ଚିପ୍ସ, ସାଲାଡ଼, ବଡ଼ି ଚୁରା, ପାମ୍ପଡ଼, ଆଳୁ ବିନ୍ସ ଭଜା ଆଉ ଆଳୁ ଚୋଖା ଦିଆହେଇଛି। ଏତେ କମ୍ ପ୍ରାଇସ୍ ଥାଳି ମୁଁ ଆଗରୁ କେବେ କେଉଁଠି ବି ଖାଇନଥିଲି।
ଆପଣମାନେ ତ ମୋ ସ୍କୁଲ, ମୋ ବସ୍, ମୋ ସାଇକେଲ ବହୁତ ଶୁଣିଥିବେ, ବଟ୍ ଆଜି ଆମେ ଆସି ପହଞ୍ଚିଛୁ ମୋ ଢାବାରେ ମଟନ୍ ଖାଇବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ବ୍ଲଗ୍ ଦେଖିବେ ସତ୍ୟଜିତ। ଆଉ ଏ କେମିତି ଅଛ ତମେ?
ଭଲ ଅଛି।
ଆଉ ମାହୋଲଟା ଯେଉଁ ଗରମ ଅଛି, ମଟନଟା ଖାଇ ଥଣ୍ଡା ଲାଗିବ ତ ଟିକେ?
ବହୁତ ଥଣ୍ଡା ଲାଗିବ, ବହୁତ ଖରା ହେଉଛି।
ଖରା ଦିନ ଗୋଟେ ବାଡ଼ା ହବ ମଟନ।
ପଖାଳ ଖିଆ ହବ।
ଆଉ ଗୋଟେ ନୂଆ ଜାଗା ଏଇଟା ମୋ ଢ଼ାବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ଆମେ ଆସିକି ମୋ ଢାବାରେ ପହଞ୍ଚି ଯାଇଛୁ, ଯେଉଁଟାକି ପୋଖରୀପୁଟର କଳାଭୂମି ଭିତରେ ଅଛି। ଆଣ୍ଡ ଏଇଟା ବହୁତ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। ଆଣ୍ଡ ଖରାଦିନେ ଆପଣମାନେ ଏଠି ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଅଛି। ଆପଣ ଦେଖିପାରୁଥିବେ, ଆମର ସ୍ପେଶାଲ ମାଛ ପଖାଳ ପଳେଇ ଆସିଛି, ତା ସହିତ ସ୍ପେଶାଲ ମଟନ୍ ଥାଳି। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ମଟନ୍ ଥାଳିରେ ଆମକୁ ଭାତ ଦିଆହେଇଛି, 4 ପିସ୍ ମଟନ୍, ମାଛ ଘାଣ୍ଟ, ଆଳୁ କଲରା ଚିପ୍ସ, ସାଲାଡ଼, ବଡ଼ି ଚୁରା, ପାମ୍ପଡ଼, ଆଳୁ ବିନ୍ସ ଭଜା ଆଉ ଆଳୁ ଚୋଖା ଦିଆହେଇଛି। ଏବେ ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ଅଛି।
ମଟନ୍ ଗ୍ରେଭି ବହୁତ ବଢ଼ିଆ ହେଇଛି, ଆଳୁ ବି ଭଲସେ ସିଝି ଯାଇଛି ପୁରା। ଦେଶୀ ପଖାଳ ଖାଇ ଆଉ ବଡ଼ି ପଖାଳଟା ପୁରା ମସ୍ତ ଦେଖାଯାଉଛି। ତା ଦେହରେ ବଡ଼ି ଚୁରା, ମାଛ ଭଜା, ସାଲାଡ଼, ପାମ୍ପଡ଼ ଆଉ ଆଳୁ ଚକଟା ଆଉ ଆଳୁ ଭର୍ତ୍ତା ଆଉ ଯେଉଁ ଛୁଙ୍କଟା ପଡ଼ିଛି, ବାସ୍ନାଟା ରହି ହେଉନି। ସତ୍ୟଜିତ, କେମିତି ଲାଗୁଛି ମଟନ୍ ଥାଳିଟା?
ମଟନ୍ ଥାଳି ବହୁତ ଟେଷ୍ଟି ଅଛି। ଏତେ କମ୍ ପ୍ରାଇସ୍ରେ ଏତେ ଭଲ।
ଏତେ ସାରା ଆଇଟମ୍ ସବୁ ମିଳିଛି, ଆଗରୁ କୋଉଠି ଖାଇଥିଲ ଏମିତି?
ନାଇଁ, ଏତେ ସାରା ଆଇଟମ୍ କେଉଁଠି ଖାଇନଥିଲି। ତାପରେ ମଟନ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ଭଲ ଅଛି।
ବହୁତ ଭଲ।
ସିଝିଛି ବି ଭଲ, ମାଛ ଘାଣ୍ଟ ବି ବହୁତ ଭଲ ଲାଗୁଛି।
ମୋତେ ଗୋଟେ ପିସ୍ ଦେବ ଟ୍ରାଏ କରିବା ପାଇଁ?
ହଁ, ନିଅ, କି ମନା।
ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି, କାରଣ ପଖାଳ ସାଙ୍ଗେ ମଟନ୍ କମ୍ବିନେସନ୍ ଯୋଡ଼ିବନି। ରିଅଲରେ ପୁରା ମଟନ୍ ସିଝିକି ଅଛି। ଆକ୍ଚୁଆଲି ମଟନ୍ ଥାଳି 200 ଭୁବନେଶ୍ୱରରେ ବହୁତ ଜାଗାରେ ମିଳିବ, ବଟ୍ ଏତେ ସାରା ଆଇଟମ୍ ଆପଣଙ୍କୁ କେଉଁଠି ମିଳିବନି।
ପଖାଳ ଥାଳି, ମାଛ ପଖାଳ ଥାଳି କେମିତି ଅଛି?
ପଖାଳ ଥାଳିଟା ଆମ ଓଡ଼ିଶା ମାନଙ୍କର ପଖାଳ ମାନେ ହିଁ ଖାଇବା। ଆଉ ପଖାଳ ସାଙ୍ଗକୁ ଯେଉଁ ବଡ଼ି ଚୁରା, ଭଜା, ସାଲାଡ଼, ପାମ୍ପଡ଼, ପୁରା ମାଛଟା ପୁରା ଫିସ୍ ଫ୍ରାଇଟା ପାଇଁ ବହୁତ ବଢ଼ିଆ ଅଛି। ଥରେ ଟେଷ୍ଟ କରିଦେବ କେମିତି ଅଛି, ଫାଷ୍ଟ ଓପିନିଅନ୍ଟା, ଫାଷ୍ଟ ଇମ୍ପ୍ରେସନ୍। ଏଟା ଯେଉଁ ମସଲା ଗୁଣ୍ଡ ଛେଚିକି ପୁରା ମାଛଟା ବନେଇଛନ୍ତି। ଏଇଭଳି ସ୍ପେଶାଲି ଆପଣ କେଉଁଠି ମିଳୁଛି କି ଆପଣ ଖାଇଛନ୍ତି, ଆମ କମେଣ୍ଟରେ ଜଣାନ୍ତୁ। ଆମେ ଆସିକି ନିଶ୍ଚୟ ଯାଇକି ଟ୍ରାଏ କରିବା।
ଆମେ ଟ୍ରାଏ କରିବା, ଆମେ ତାର ରିଭ୍ୟୁ ଦେବା, ତାର ଭିଡ଼ିଓ ବି ବନେଇବା ଆମେ।
ଆଉ ଯେହେତୁ ଖରା ଗରମ ଚାଲିଛି, ଆପଣ ଭଲସେ ରୁହନ୍ତୁ, ପଖାଳ ଖାଆନ୍ତୁ, ମଟନ୍ ବି ଖାଆନ୍ତୁ, ତା ସହିତ ପାଣି ବି ପିଅନ୍ତୁ। ଆଉ ଚାଲନ୍ତୁ ଖାଇବା ଶେଷ କରିବା, ଲାଷ୍ଟ ଲୋକେସନଟା କୁହାହେବ। ଯଦି ଆପଣମାନଙ୍କୁ ମୋ ଢାବାର ରିଭ୍ୟୁ କହିବି ଗୋଟେ ସେଣ୍ଟେନ୍ସରେ, that is out of the box. ଆଉ ସତ୍ୟଜିତ ଭାଇ, ତମକୁ କେମିତି ଲାଗିଲା ମଟନ୍ ଥାଳିଟା?
ଖାଇବା ବହୁତ ବଢ଼ିଆ ଥିଲା। ମଟନ୍ର କ୍ୱାଲିଟି, କ୍ୱାଣ୍ଟିଟି ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏମିତି ଏତେ କମ୍ ପ୍ରାଇସ୍ ଥାଳି ମୁଁ ଆଗରୁ କେବେ କେଉଁଠି ବି ଖାଇନଥିଲି। ତ ମୁଁ ସଜେଷ୍ଟ କରିବି, ଆପଣ ଥରେ ହେଲେ ବି ଯାହା ବି ହେଲେ ଆସିକି ଥରେ ଖାଇକି ଟ୍ରାଏ କରନ୍ତୁ। ଆଉ ୟାର ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି ନା?
ପୁରୁଣା ଇତିହାସ ସବୁ ଏଇଥିରେ ଅଛି ସବୁ। ଆପଣ ଆରାମସେ ଫ୍ୟାମିଲି ସାଙ୍ଗରେ ଆସିବେ, ସାଙ୍ଗମାନଙ୍କ ସାଙ୍ଗରେ ଆସିକି ଆରାମସେ ଦେଖିକି ବୁଲାବୁଲି କରିକି ଆରାମସେ ଯାଇପାରିବେ।
ତ ଆପଣ ଖାଇବା ରେଟିଂଟା କେତେ ଦେବ ଆଉଟ୍ ଅଫ୍ 10ରୁ?
ଖାଇବା ମଟନ୍ ଥାଳି 9 out of 10।
9 out of 10। ଆଚ୍ଛା, ବାକି ସବୁ ଜିନିଷର ଆଇଟମ୍ସ ବଗେରା ଥିଲା, ଆମେ ସଜେଷ୍ଟ କରିବା ଲୋକଙ୍କୁ ଟ୍ରାଏ କରିବା ପାଇଁ?
ହଁ, ସବୁ ଆଇଟମ୍ ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ଖରାଟା ହେଉଛି, ଆପଣ ଆରାମସେ ପଖାଳ ପଖାଳ ଟ୍ରାଏ ବି କରିପାରିବେ। ଆଉ ଆଜି ଯେହେତୁ ବୁଧବାରଟା ଅଛି, ବୁଧବାରରେ ମଟନଟା ଯାହା ବି ଦରକାର।
ପଖାଳ ମାହୋଲଟା ଟିକେ ଗରମ ଥିଲା, ମଟନଟା ବାଡ଼େଇ ଦେଇକି ଶାନ୍ତି ବି ଟିକେ ଲାଗିଲା।
ବୁଧବାର ଦିନ ମଟନ ଦରକାର। ବୁଧବାର, ରବିବାର ମଟନ ଚିକେନ ହବନି।
ମନ ଆଉ ଆମେ ତ ଭେଜ୍ ପାର୍ଟି ନୁହଁ, ଭେଜ୍ ବାଲାଙ୍କ ବି ଭଲ ଅପସନ୍ସ ଅଛି, ପନିର ଖାଇପାରିବେ, ଭେଜ୍ ପଖାଳ ବି ଖାଇପାରିବେ।
ଭେଜ୍ ବାଲା ଅଛନ୍ତି, କ୍ୟାମେରା ପଛପଟେ ଭେଜ୍ ବାଲା ଅଛନ୍ତି, ଯିଏକି ମୁହଁ ଦେଖେଇ ପାରିବେନି।
ତା ସହିତ ଖାଇସାରିକି ଆପଣ ଡେଜର୍ଟ ଅପସନ୍ରେ ଆଇସ୍କ୍ରିମ୍ ବି ଖାଇପାରିବେ।
ହଁ, ଆଇସ୍କ୍ରିମ୍ ବି ଖାଇପାରିବେ। ଆଇସ୍କ୍ରିମ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ବହୁତ ଜିନିଷ ଅଛି, ଆପଣ ଟେଷ୍ଟ କରିପାରିବେ।
ଆଉ ଏ ଯେହେତୁ ଏ ସରାଉଣ୍ଡିଂ ଆପଣ ଦେଖିଲେ କେତେ ପୁରା ପିସଫୁଲ୍, ଶାନ୍ତିପୂର୍ଣ୍ଣ ଜାଗାଟା। ଆଉ ଯେମିତି ସତ୍ୟଜିତ କହିଲା, ଓଡ଼ିଆର ଇତିହାସ ଆପଣ ଏଠି ଦେଖିପାରିବେ। ତ ଆପଣ ବୁଲାବୁଲି କରନ୍ତୁ। ଲୋକେସନଟା କେମିତି କ'ଣ ଜାଣିବେ ଲୋକ?
ଲୋକେସନ୍ ହେଉଛି ଆମର ପୋଖରୀପୁଟ ପାଖରେ କଳାଭୂମି ଅଛି। କଳାଭୂମି ଭିତରେ ମୋ ଢ଼ାବା ଅଛି ତାଙ୍କର।
ମୋ ଢ଼ାବା
ବେଟର ଲୋକେସନ୍ ଜାଣିବା ପାଇଁ ଆମେ ଆପଣଙ୍କୁ ଲିଙ୍କରେ, ଡିସ୍କ୍ରିପ୍ସନରେ ଲିଙ୍କଟା
ଦେଇଦେବୁ। ଆଉ ଯେହେତୁ ଏଇଟା ବହୁତ ବଡ଼ ଏରିଆ, ଆପଣ ଏଣ୍ଟ୍ରି କଲା ପରେ ପୁରା ଲାଷ୍ଟକୁ ଯିବେ, ସେଠି ହିଁ ମୋ ଢ଼ାବା ମିଳିବ ଆପଣଙ୍କୁ ପୁରା ଆଟ୍ the ଏଣ୍ଡରେ।
ଏଠିକାର ଆମ୍ବିଏନ୍ସ ବହୁତ ଭଲ ଅଛି। ଷ୍ଟାଫ୍ ବି ପୁରା ୱେଲ୍ ବିହେଭ୍ଡ ଅଛନ୍ତି, ୱେଲ୍ ଡ୍ରେସ୍ଡ ଅଛନ୍ତି, ପ୍ରପର ହାଇଜିନିକ୍ ସେମାନେ ମେଣ୍ଟେନ୍ କରୁଛନ୍ତି।
ମାନେ ଲାଇକ୍
ୟାର ଆମ୍ବିଏନ୍ସ ବହୁତ ସଫାସୁତୁରା ଅଛି। ଏଇଗୁଡ଼ା କଥା ମୁଁ
ଜିନିଷ ମିଳିବ ଖାଇବାକୁ ଆପଣମାନଙ୍କୁ ଏଇଠି।
ଆଉ ମଟନ୍ ସହିତ ପଖାଳ, ତା ସହିତ ଭେଜ୍ ଏକ୍ସଟ୍ରିମଲି ଗୁଡ୍। ଆଣ୍ଡ ଆପଣ ଖାଇସାରିଲା ପରେ ସରାଉଣ୍ଡିଂ ଯାଇକି ବୁଲାବୁଲି କରିପାରିବେ। ଆଉ ଯେମିତି ଆପଣମାନେ କହିଲେ, ଓଡ଼ିଆର ଇତିହାସ ଏଠି ବଗେରା ଅଛି। ଏଣ୍ଟ୍ରି ଟିକେଟ୍ ବି ବହୁତ ହି କମ୍ ଅଛି। ଯଦି ଷ୍ଟୁଡେଣ୍ଟ ମାନେ ଆପଣ ଅଛନ୍ତି, ଆପଣ ପାଇଁ ଫ୍ରି। ID card ନିଶ୍ଚୟ ନେଇକି ଆସିବେ। ଆଉ ଏମିତି ହିଁ କିଛି ସରାଉଣ୍ଡିଙ୍ଗସ୍ ଅଛି, ବହୁତ ହି ପିସଫୁଲ୍ ଜାଗା। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ବ୍ଲଗ୍କୁ ଏଇଠି ସମାପ୍ତ କରିବା ନା କ'ଣ ସତ୍ୟଜିତ?
ହଁ, ଏଠି।
ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।